ରାଶିର ବ୍ୟକ୍ତିଙ୍କ ବିବାହ ଯୋଗ ଫିଟିବା ସହିତ ଏମାନଙ୍କ ନିକଟକୁ ଆସିବାକୁ ଯାଉଛି ପ୍ରଚୁର ଅର୍ଥ। ଅନେକ ବର୍ଷ ପରେ ଏହି ରାଶିର ବ୍ୟକ୍ତି ବିଶେଷ ଖୁସିରେ ଅତିବାହିତ କରିବାକୁ ଯାଉଛନ୍ତି ସେମାନଙ୍କ ଦିନ। ତେବେ କେଉଁ ରାଶିର ବ୍ୟକ୍ତି ବିଶେଷଙ୍କ ଭାଗ୍ୟରେ ଆସିବ ଏହି ପରିବର୍ତ୍ତନ, ଆସନ୍ତୁ ନଜର ପକାଇବା। ମେଷ ରାଶି। ଏହି ରାଶିର ବ୍ୟକ୍ତି ବିଶେଷକୁ ସରକାରୀ କ୍ଷେତ୍ରରେ ଲାଭ ମିଳିବ। ଟଙ୍କା ନିବେଶ କରି ଲାଭବାନ ହେବେ, ସଫଳତା ମିଳିବ। ସୁଖ ସମୃଦ୍ଧି ବୃଦ୍ଧି ସହିତ ବସ୍ତ୍ର ଓ ଆଭୂଷଣ କିଣିବାର ଯୋଗ ରହିଛି। ବୈବାହିକ ଜୀବନ ସୁଖମୟ ହେବ। ପରିବାର ଲୋକଙ୍କର ସହଯୋଗ ମିଳିବ ବା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ହେବ। ସେଭଳି ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନେ ଆର୍ଥିକ କ୍ଷେତ୍ରରେ ଲାଭବାନ ହେବେ। ଅଯଥା ଖର୍ଚ୍ଚରୁ ଦୂରେଇ ରହିବା ଭଲ। କୌଣସି କାରଣରୁ ଦୁଃଖ ଭୋଗି ପାରନ୍ତି। ସାମାଜିକ କାର୍ଯ୍ୟରେ ବାଧା ସୃଷ୍ଟି ହେବ। ହଠାତ୍ କିଛି ଲାଭ ମିଳିବା ଦ୍ୱାରା ଆପଣଙ୍କ ମନ ପ୍ରସନ୍ନ ରହିବ ଏବଂ ଧର୍ମ ପ୍ରତି ମଧ୍ୟ ଆପଣଙ୍କର ବିଶ୍ୱାସ ଯଥେଷ୍ଟ ବୃଦ୍ଧି ପାଇବ। ସନ୍ତାନ ପକ୍ଷର ଲୋକଙ୍କ ଠାରୁ ଖୁସି ଖବର ପାଇବେ। କନ୍ୟା ରାଶିର ବ୍ୟକ୍ତିବିଶେଷ ମଧ୍ୟ ଆର୍ଥିକ କ୍ଷେତ୍ରରେ ଲାଭବାନ ହେବେ ଏବଂ ଆପଣଙ୍କର ଅଟକି ରହିଥିବା କାମ ପୂରା ହେବାରେ ମନ ପ୍ରସନ୍ନ ରହିବ। ନିଜର କଠିନ କାର୍ଯ୍ୟକୁ ସାହସର ସହିତ ସମ୍ପାଦନ କରିବାରେ ସକ୍ଷମ ହେବେ। ପିତାମାତାଙ୍କ ପ୍ରସନ୍ନ ସହଯୋଗ ପାଇବେ ଓ ଅଟକି ରହିଥିବା କାମ ପୂରା ହେବ। ଏଥିରେ ଅଯଥା ଖର୍ଚ୍ଚର ପରିମାଣ ମଧ୍ୟ ରହିଛି। ତେବେ ଏହି ରାଶିର ବ୍ୟକ୍ତିଙ୍କର ବିବାହ ଯୋଗ ମଧ୍ୟ ଖୋଲିଯାଇଛି। ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।